Sunny Leone, and you're watching Metro TV Bureau.
ବଣ୍ଡା ଘାଟିରେ ପହଞ୍ଚିଲା କରୋନା। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ଲାଗିଛି। ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଲକଡାଉନ ବା ସଟଡାଉନ ଘୋଷଣା କରିଛନ୍ତି। ଜାରି ରହିଥିବା ଲକଡାଉନ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ସେପଟେ କରୋନାର ପ୍ରଥମ ଲହର ମାଲକାନଗିରି ଜିଲ୍ଲାର ବଣ୍ଡା ଜନଜାତିକୁ ଛୁଇଁ ପାରିନଥିଲା। କିନ୍ତୁ ଦ୍ୱିତୀୟ ଲହର ମଧ୍ୟଭାଗରେ ବଣ୍ଡାଘାଟିର ମୋଟ ଦୁଇଟି ପଞ୍ଚାୟତ ଅଣ୍ଡ୍ରାହାଲ ଓ ମୁଦୁଲିପଡ଼ାରେ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ଟେଷ୍ଟିଂ ଜାରି ରହିଥିବା ବେଳେ କରୋନା କଟକଣାକୁ କିନ୍ତୁ ମାନୁନାହାନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ଘାଟିର ଲୋକେ ସୀମାନ୍ତରେ ଥିବା ଆନ୍ଧ୍ରପ୍ରଦେଶର ହାଟଗୁଡ଼ିକ ଉପରେ ନିର୍ଭର କରୁଛନ୍ତି। ଏହା ଆନ୍ଧ୍ର ଷ୍ଟ୍ରେନ୍ ବୋଲି ଅନୁମାନ କରାଯାଉଛି। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତ ସଦର ମହକୁମାରେ ଏବେ ସ୍ଥିତି ବିଗିଡ଼ିବାରେ ଲାଗିଛି। ସମଗ୍ର ବଣ୍ଡା ଘାଟିରେ ଥିବା 32ଟି ଗ୍ରାମରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପଜିଟିଭ୍ ଚିହ୍ନଟ ହୋଇଥିବା 12 ଜଣଙ୍କ ମଧ୍ୟରେ ମୁଦୁଲପଡ଼ା ପଞ୍ଚାୟତର 8 ଜଣ ଥିବାବେଳେ ଅଣ୍ଡ୍ରାହାଲ ପଞ୍ଚାୟତର 4 ଜଣ ରହିଛନ୍ତି। ଆନ୍ଧ୍ର ହାଟ ଉପରେ ନିର୍ଭର କରିବା ଏବଂ ବାହାର ରାଜ୍ୟରେ ଦାଦନ ଖଟି ଘରକୁ ଫେରିବା ସଂକ୍ରମଣର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ବଣ୍ଡାଙ୍କୁ ସଚେତନ କରିବା ପାଇଁ ସମସ୍ତ ଚେଷ୍ଟା କରାଯାଉଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଅନ୍ୟପକ୍ଷରେ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ସଚେତନତା ସୃଷ୍ଟି କରାଯାଉଛି। ସଂକ୍ରମିତ 12 ଜଣଙ୍କ ଅବସ୍ଥା ଠିକ୍ ରହିଥିବା ଡାକ୍ତର କହିଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।